ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗର ପରିଚାଳନା ବିଭାଗରୁ ଆସିଛି ବିଜ୍ଞପ୍ତି, ଯାହାକି ଆପଣମାନଙ୍କର ଯେଉଁ ବର୍ତ୍ତମାନ କଳ୍ପନା ଜଳ୍ପନା ଚାଲିଥିଲା, ନୂଆଖାଇ ପର୍ବ ଉପଲକ୍ଷେ ରାଜ୍ୟ ସରକାର ଆଗ୍ରହର ସହିତ 29/8/2025କୁ ଶୁକ୍ରବାର ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ରାଜସ୍ୱ ମ୍ୟାଜିଷ୍ଟ୍ରିଆଲ କୋର୍ଟ କାର୍ଯ୍ୟନିର୍ବାହୀ ଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଏହା ସହିତ ଆସନ୍ତା 13/9/2025ରେ ଏକ ଦ୍ୱିତୀୟ ଶନିବାରକୁ କାର୍ଯ୍ୟ ଦିବସ ଭାବେ ଘୋଷଣା କରାଗଲା। ତେଣୁ ଏଥିରେ ଆପଣମାନେ ଦେଖୁଥିବେ ଯେ 29 ତାରିଖକୁ ଶୁକ୍ରବାର ଛୁଟି ଘୋଷଣା କରାଯାଇଛି, କିନ୍ତୁ ତା ପରିବର୍ତ୍ତେ ଆପଣମାନଙ୍କର ନେକ୍ସଟ ମନ୍ଥରେ, ଯାହାକି ସେପ୍ଟେମ୍ବର ମାସର ଯେଉଁ 13 ତାରିଖ ସେକେଣ୍ଡ ସଟରଡେ ଅଛି, ତାହାକୁ ଛୁଟି ଭାବେ ଘୋଷଣା ଥିଲା ଆଗରୁ, କିନ୍ତୁ ତାହାକୁ ବର୍ତ୍ତମାନ କାର୍ଯ୍ୟ ଦିବସ ଭାବେ ଘୋଷଣା କରିଛନ୍ତି ରାଜସ୍ୱ ବିଭାଗର। ଏହାର ଏକକିତା ନକଲ ସହିତ ଯାହାକି ସଫ୍ଟ କପି ବାଣିଜ୍ୟ ପରିବହନ ବିଭାଗ ଗେଜେଟ୍ ସେଲ୍କୁ ବିଜ୍ଞପ୍ତିକୁ ପଠାଇ ଦିଆଯାଇଛି। ତା ସହିତ ପାଞ୍ଚ ଗୋଟି ନକଲ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପଞ୍ଜୀକରଣ ବିଭାଗ ମଧ୍ୟ ପଠାଇ ଦିଆଯାଇଛି। ତା ସହିତ ଏକକିତା ନକଲ ସମସ୍ତ ବିଭାଗ, ସମସ୍ତ ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ, ସମସ୍ତ ରାଜସ୍ୱ ଆୟୁକ୍ତ, ସଚିବ, ରାଜସ୍ୱ ପରିଷଦ, ଓଡ଼ିଶା କଟକ ରେଜିଷ୍ଟ୍ରାର, ଉଚ୍ଚ ନ୍ୟାୟାଳୟ, ଓଡ଼ିଶା ବିଧାନସଭା, ମୁଖ୍ୟ ନିର୍ବାଚନ ଅଧିକାରୀ, ଗୃହ ନିର୍ବାଚନ ବିଭାଗ, ପ୍ରିନ୍ସିପାଲ ରେସିଡେଣ୍ଟ କମିଶନ, ଓଡ଼ିଶା ଭବନ, ନୂଆଦିଲ୍ଲୀ, ସମସ୍ତ ଜିଲ୍ଲାପାଳଙ୍କ ବିହିତ ଅବଗତି କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯିବା ସହିତ ସେମାନଙ୍କ ଅଧୀନସ୍ଥ କାର୍ଯ୍ୟାଳୟ ଗୁଡ଼ିକରେ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ନିବେଦନ କରାଗଲା। ତ ତା ସହିତ ଆହୁରି ନକଲ କାହାକୁ ପଠାଯାଇଛି ଦେଖନ୍ତୁ। ଏହାର ଏକକିତା ନକଲ ମାନ୍ୟବର ରାଜ୍ୟପାଳ ମହୋଦୟ, ସଚିବ, ରାଜଭବନ, ଭୁବନେଶ୍ୱର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଓଡ଼ିଶାଙ୍କ ବ୍ୟକ୍ତିଗତ ସଚିବ, ସମସ୍ତ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ବ୍ୟକ୍ତିଗତ ସଚିବ, ମୁଖ୍ୟ ଶାସନ ସଚିବ, ଓଡ଼ିଶାର ବ୍ୟକ୍ତିଗତ ସଚିବ, ଉନ୍ନୟନ ଆୟୁକ୍ତ, ଶାସନ ସଚିବ, ଓଡ଼ିଶାର ବ୍ୟକ୍ତିଗତ କୃଷି ଉପକମିଶନର, ପ୍ରଧାନ ମହଲକରା। ତ ଏଇଭଳି ଆପଣମାନଙ୍କର ସମସ୍ତଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରିଛନ୍ତି ଯିଏ ଅତିରିକ୍ତ ଶାସନ ସଚିବ ଅଛନ୍ତି। ଏଥିରେ ଆପଣଙ୍କର କେନ୍ଦ୍ରଶାସିତ ଅଞ୍ଚଳକୁ ମଧ୍ୟ ସେଟା ନକଲ ଦିଆଯାଇଛି। ତ ଦୂରଦର୍ଶନ ନିର୍ଦ୍ଦେଶକ, ଓଡ଼ିଶା କଟକ। ତ ଏଥିରେ କିନ୍ତୁ ଆପଣମାନଙ୍କର ଯାହାକି କୌଣସି ନକଲ ଦିଆଯାଇ ନାହିଁ ସ୍କୁଲ ଆଉ ଗଣଶିକ୍ଷା ବିଭାଗକୁ। ଆପଣମାନେ ଏଠାରେ ଦେଖିପାରୁଥିବେ, ଯାହାକି ଏହାର ନକଲ ଦିଆଯାଇ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ। ମୁଁ ଯେଉଁ କହିଲି ଯେ କାହିଁକି ଦିଆଯାଇ ନାହିଁ ମାସ୍ ଏଜୁକେସନକୁ, ଦେଖନ୍ତୁ ବର୍ତ୍ତମାନ ଆସିଲା ଏଇ ଓଡ଼ିଶା ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଚିଠିଟି, ଯାହାକି 9133 ଚିଠିଟି 25/8/2025ରେ ଅଛି। ଟୁ କପି ଅଲ୍ ଡିପିସି କମ୍ ଡିଓଙ୍କୁ ଦିଆଯାଇଛି, ସମଗ୍ର ଶିକ୍ଷା ଓଡ଼ିଶା, information and necessary action. They requested to issue necessary instructions of schools, educational institution, field functionary observation National Sports Day on the 29 August 2025। ଯାହାକି ଆପଣମାନଙ୍କର ସ୍ପୋର୍ଟସ୍ ଡେ ହେଉଛି 29 ଅଗଷ୍ଟ 2025, ଯାହାକି ସେଥିରେ ବାର୍ଥ ଅଫ୍ ଆନିଭର୍ସରୀ ଅଛି କାର ଦେଖନ୍ତୁ। ଲେଜେଣ୍ଡାରୀ ହକି ପ୍ଲେୟାର ଯିଏ ଅଛନ୍ତି ମେଜର ଧ୍ୟାନଚାନ୍ଦଙ୍କର, ଯାହାକି ଆପଣମାନଙ୍କର ଜନ୍ମ ତିଥି 11/8/2025। As per content, as per spirit of the letters, the SPO and activity details program enclosed here with your ready reference. ADO scheme nodal officer observation National Sports Day at all levels. ତେଣୁ ଏଥିରେ ଯିଏ ଏଡିଓ ଅଛନ୍ତି, ତାଙ୍କୁ ଦାୟିତ୍ୱ ନିର୍ବାହ କରିବା ପାଇଁ କୁହାଯାଇଛି। They are requested to submit brief report event celebration along with the photography, video, either the via email ହଉ କି ଯାହା ଏଥିରେ contact@thefitindia.gov through Fit India ପୋର୍ଟାଲରେ ମଧ୍ୟ ଏଥିରେ ଆପଣମାନେ ସେୟାର କରିବା ପାଇଁ କୁହାଯାଇଛି, ଯାହାକି ଆପଣମାନଙ୍କର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଦାୟିତ୍ୱ ନିର୍ବାହ କରିଛନ୍ତି। ଆପଣମାନଙ୍କର 29 ଅଗଷ୍ଟ 2025ରେ ଛୁଟିଟି ନାହିଁ, ଯାହାକି ଏଥିରେ ଆସିଛି ଏଇ ଚିଠିଟି। ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ବହୁତ ଦିନ ପୂର୍ବରୁ ଆପଣମାନଙ୍କର କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଯାହାକି ଆପଣମାନଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ 29 ଅଗଷ୍ଟ 2025କୁ କରାଯାଇଛି। ତେଣୁ ଆପଣମାନେ ଏଠାରେ ଦେଖିପାରୁଥିବେ, ଯାହାକି ଆପଣଙ୍କର 29/8/2025 ଯେଉଁ ଶୁକ୍ରବାର ଅଛି, ଯେଉଁ ନୂଆଖାଇ ଉପଲକ୍ଷେ ଯେଉଁ ଛୁଟିର ଘୋଷଣା କରାଯାଇଛି, ତାହା ଆପଣମାନଙ୍କର ଏଠାରେ ଲାଗୁ କରାଯାଉ ନାହିଁ। ଏଥିରେ ଆପଣମାନେ ଜାଣିପାରୁଥିବେ, ଯାହାକି ନୂଆଖାଇର ସେକେଣ୍ଡ ଡେ ଯେଉଁ ଅଛି, ତାହା ଛୁଟି ଘୋଷଣା କରାଯିବ ନାହିଁ।
ଆପଣମାନଙ୍କର କାର୍ଯ୍ୟଭାର ଆସିଲା 29 ତାରିଖରେ। ତ ସମସ୍ତ ଡିପାର୍ଟମେଣ୍ଟକୁ ମଧ୍ୟ ଏଠାରେ ଚିଠି କରାଯାଇଛି। ଦେଖନ୍ତୁ, ଆପଣମାନେ ତ ଦେଖିଲେ ଗୋଟେ ଚିଠି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ଚିଠି ଆସିଛି। ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ, ଓଡ଼ିଶା, ଭୁବନେଶ୍ୱରଙ୍କ ଚିଠି ଆସିଛି, ଯାହାକି 15954 ଅଛି ଚିଠି। 26/8/2025ରେ ଏଇ ଚିଠିଟି ଅଛି। ତ ଦେଖନ୍ତୁ, ଯାହାକି ଆପଣମାନଙ୍କର ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଯେଉଁ ନୋଟିଫିକେସନଟି ଦେଲେ 26/8/2025ରେ, ତ ତାହାକୁ ଆପଣମାନଙ୍କର School and Mass Education Department of Odisha has been pleased ହେଲେ ଡିକ୍ଲେୟାର ଦେଲେ ଆପଣମାନଙ୍କର all schools and office remaining closed 29/8/2025। କିନ୍ତୁ ଆପଣ ଏ ପୂର୍ବରୁ ଯେଉଁ ଆର୍ଟିକଲଟି ଦେଖିଲେ, ଯେଉଁ ନ୍ୟୁଜ୍ଟି ଦେଖିଲେ, ଯେଉଁ ଲେଟରଟି ଦେଖିଲେ, ତ ସେଥିରେ କ'ଣ ଅଛି 29 ତାରିଖ କାର୍ଯ୍ୟ ପାଇଁ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସରକାରଙ୍କର କାର୍ଯ୍ୟକ୍ରମ ଚାଲିଛି, ଯାହାକି ନୂଆଖାଇ ଫେଷ୍ଟିଭାଲ ପାଇଁ ସମସ୍ତ ଷ୍ଟେଟ୍ର ସମସ୍ତ ଜିଲ୍ଲାକୁ ଛୁଟି ଘୋଷଣା କରାଯାଇଛି, ଯାହାକି Department of School and Mass Education ଡିପାର୍ଟମେଣ୍ଟକୁ। ତ ତେଣୁକରି ଏହା ହେଲା ଗୋଟେ ଚିଠି। ତାପରେ ନେକ୍ସଟ ଚିଠି ଦେଖିବା। ଦେଖନ୍ତୁ, ଇଏ ଚିଠି ବର୍ତ୍ତମାନ ଆସିଲା, ଆପଣଙ୍କର ଗଣଶିକ୍ଷା ବିଭାଗର ଚିଠିଟି ଆସିଲା। 24014 ଅଛି। 26/8/2025ରେ এই ଚିଠିଟି କରିଛନ୍ତି, ଯାହାକି ଆପଣମାନେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କରାଯାଇଛି। ନୂଆଖାଇ ପର୍ବ ଉପଲକ୍ଷେ 29/8/2025କୁ ଯାହାକି ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। କିନ୍ତୁ ସେଠିରେ ଯେଉଁ ଘୋଷଣାଟି କରାଯାଇଛି, ତାହା କିଏ ପାଳନ କରିବ? ଯଦି ପାଳନ ନ କଲେ ତାହେଲେ କ'ଣ ପରିସ୍ଥିତି ସୃଷ୍ଟି ହେବ, ତାହା କିଏ କହିବ? ମହାଶୟ, ମହାଶୟ, ଉପରୋକ୍ତ ବିଷୟକୁ ଆଧାର କରି ନିର୍ଦ୍ଦେଶ କ୍ରମେ ଆପଣମାନଙ୍କୁ ଜଣାଉଛୁ କି ନୂଆଖାଇ ବର୍ଷ ଉପଲକ୍ଷେ ଓଡ଼ିଶା ସରକାର ଆଗ୍ରହର ସହିତ ଚଳିତ ଶିକ୍ଷାବର୍ଷର ଗୋଟିଏ ସ୍ଥାନୀୟ ପରିଦର୍ଶକ ଛୁଟି ବଦଳରେ ଆପଣଙ୍କର 29/8/2025 ତାରିଖକୁ ଛୁଟି ଘୋଷଣା କଲେ। ତେଣୁ ଏହା ସରକାରୀ ଓ ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ ଛୁଟି ଘୋଷଣା କରିଛନ୍ତି। ତେଣୁ ଏଥିରେ ଆପଣମାନେ ଜାଣିଲେ ଯେ 29 ତାରିଖ ଛୁଟି ଘୋଷଣା ହେଲା, କିନ୍ତୁ ଯେଉଁ ସ୍ପୋର୍ଟସ ଡେ ଉପରେ ଯେଉଁ ପାଳନ କରାଯିବ, ତାହା କିଏ ପାଳନ କରିବ? ତେଣୁ ଏଭଳି ଚିଠି ଯେ କାହିଁକି ଆସେ, ଏହା ହେଉଛି ଆମର ପ୍ରଶ୍ନ। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ ଯେ କିଭଳି ଭାବରେ ଶିକ୍ଷକମାନଙ୍କ ଉପରେ। ତେଣୁ ଏଇ ଚିଠିଟି ଆପଣମାନଙ୍କର ଯେଉଁ ଡିପାର୍ଟମେଣ୍ଟ ଅଫ୍, ଏଠାରେ ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ୍ ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଡିପାର୍ଟମେଣ୍ଟ ଯେଉଁ ଅଛି, ସିଏ ଛୁଟି ଡିକ୍ଲାର ଦେଇଛନ୍ତି। ଆପଣଙ୍କର ଆଗୁଆ ମଧ୍ୟ ଏକଥା ଡିକ୍ଲାର ହେଇଛି, କିନ୍ତୁ ତାପରେ ବି ଆପଣଙ୍କୁ ଚିଠି କରାଗଲା ଯେ ଆପଣ 29 ତାରିଖ ସ୍ପୋର୍ଟସ ଡେ ଯାହାକି ଆପଣ ପାଳନ କରିବା ପାଇଁ ପଡ଼ିବ ଆସନ୍ତା ଶୁକ୍ରବାର, ଯେଉଁଟାକି ନୂଆଖାଇ ପରଦିନ। ତେଣୁ ଏହା ହେଉଛି ସରକାରଙ୍କର ଚିଠି ବିଧି ବ୍ୟବସ୍ଥା। ଯେଉଁ ଡିପାର୍ଟମେଣ୍ଟଲି ଯେଉଁମାନେ ଅଛନ୍ତି, ଯେଉଁ କାର୍ଯ୍ୟଭାର ଦାୟିତ୍ୱରେ ଅଛନ୍ତି, ସେମାନେ କିଭଳି ମାନସିକତାରେ ଅଛନ୍ତି, କିଭଳି ଭାବରେ ସରକାରୀ କର୍ମଚାରୀମାନଙ୍କୁ ଗୋଟେ ଜବତ କରିବା ପାଇଁ ଚିଠି କରୁଛନ୍ତି, ତାହା ଗୋଟେ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟାତ୍ମକ, ହାସ୍ୟାସ୍ପଦ କଥା। ତେଣୁ ଏ ଚିଠିକୁ, ଏଇ ଛୁଟି ଦିନଟି କ'ଣ ଲାଗୁଛି ଆପଣମାନଙ୍କୁ, ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆପଣଙ୍କୁ ଏଇ ଯେଉଁ 29 ତାରିଖର ଛୁଟି ଘୋଷଣା କରାଯାଇଛି, ସେଥିରେ 29 ତାରିଖ ଦିନ ସ୍କୁଲ ବିଭାଗର ଯାହାକି କାର୍ଯ୍ୟକ୍ରମ କରାଯିବ, ତାହା ମଧ୍ୟ ଆପଣମାନେ ଦେଖିଥିବେ। ତେଣୁ କିଭଳି ପରିସ୍ଥିତି ସୃଷ୍ଟି ହେଇଛି, କିଏ କାହା ସହିତ ଖାପ ଖୁଆଇ ଚାଲୁଛି କି ନାହିଁ, ତାହା ଆପଣମାନେ ସ୍ପଷ୍ଟ ଭାବରେ ଅନୁମେୟ କରିପାରୁଥିବେ। ନିଶ୍ଚିତ ଭାବରେ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ ଜଣାନ୍ତୁ। ପ୍ରକୃତ ଏ ସତ୍ୟ ଆପଣମାନଙ୍କର କେତେ ଦୂର ଯୁକ୍ତିସଙ୍ଗତ, ତାହା ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ନୂଆ ଯୋଗ୍ୟତା ସର୍ତ୍ତ, ସରକାରଙ୍କର ନିଷ୍ପତ୍ତି ହାଇକୋର୍ଟରେ କାୟମ। ତେଣୁ ବର୍ତ୍ତମାନ ଯେଉଁ ହିନ୍ଦୀ ଶିକ୍ଷକ ନିଯୁକ୍ତି ଅଛି, ନୂଆ ଯୋଗ୍ୟତା ସର୍ତ୍ତ, ସରକାରଙ୍କର ନିଷ୍ପତ୍ତି ହାଇକୋର୍ଟରେ କାୟମ କରାଯାଇଛି। ତେଣୁ ସରକାର ଏଥିରେ ଜିତିଛନ୍ତି। ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ରାଷ୍ଟ୍ରୀୟ ଶିକ୍ଷକ ଶିକ୍ଷା ପରିଷଦ ଏନ୍ସିଇଆରଟିର ମାନ୍ୟତାପ୍ରାପ୍ତ ସଂସ୍ଥାର ବିଇଡି ଆବଶ୍ୟକ ଯୋଗ୍ୟତା ପାଇଁ ରାଜ୍ୟ ସରକାର ଯେଉଁ ନେଇଥିବା ନିଷ୍ପତ୍ତିକୁ ବର୍ତ୍ତମାନ ହାଇକୋର୍ଟ କାୟମ ରଖିଛନ୍ତି। ତେଣୁ ଯେଉଁ କୋର୍ଟର କେସ୍ କରାଯାଇଥିଲା, ସେଥିରେ ସରକାର ୱିନ୍ କରିଛନ୍ତି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।